ଆପୋଲୋ କ୍ୟାନ୍ସର ସେଣ୍ଟର ସହାୟତାରେ ପର୍ବତାରୋହଣ ସଫଳ ହୋଇଛନ୍ତି 8 ଜଣ କ୍ୟାନ୍ସର ରୋଗୀ। ତେବେ ଦେଶର ବିଭିନ୍ନ ସ୍ଥାନରୁ କର୍କଟ ରୋଗ ଉପରେ ବିଜୟ ଲାଭ କରିଥିବା 8 ଜଣ ବ୍ୟକ୍ତି 5 ଦିନିଆ ପାହାଡ଼ ଚଢ଼ା ଅଭିଯାନ ସଫଳତାର ସହିତ ଶେଷ କରିଛନ୍ତି। ଆପୋଲୋ କ୍ୟାନ୍ସର ସେଣ୍ଟର ପକ୍ଷରୁ ଆୟୋଜିତ ଏହି ଅଭିଯାନ Peak to Peak Winning Over Cancer କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ଏହି ବ୍ୟକ୍ତିମାନେ 11,830 ଫୁଟ ଉଚ୍ଚ ପର୍ବତ ଚଢ଼ିବା ଭଳି ଦୁଃସାହସିକ କାର୍ଯ୍ୟରେ ସଫଳ ହୋଇଛନ୍ତି।
So finally we reached Dayara Bugyal.
ଉତ୍ତରାଖଣ୍ଡର ଡେରାଡୁନରୁ ଦିନାରା ବୁରିଆଲ ପର୍ଯ୍ୟନ୍ତ ଯାଇ ଏହି ଯାତ୍ରା ଶେଷ କରିଥିଲେ ଅଂଶଗ୍ରହଣକାରୀମାନେ। ଏହି ଯାତ୍ରା ପ୍ରମାଣ କରୁଛି ଯେ କର୍କଟ ରୋଗ ଜୀବନର ଅନ୍ତ ନୁହେଁ। ଯଦି ସଠିକ୍ ଚିକିତ୍ସା କରାଯାଏ, ତେବେ ସୁସ୍ଥ ହୋଇଥିବା ବ୍ୟକ୍ତି ଯେ କୌଣସି କାର୍ଯ୍ୟ ମଧ୍ୟ କରିପାରିବେ।
So finally we reached.
ଏଇ ଯେଉଁ ପ୍ରୋଗ୍ରାମଟା କରାହେଇଥିଲା, ଏଇଟା ଗୋଟେ ଚ୍ୟାଲେଞ୍ଜ ଥିଲା, ଗୋଟେ ନୂଆ ଇନିସିଏଟିଭ୍ ଥିଲା ଆପୋଲୋ ହସ୍ପିଟାଲ ତରଫରୁ ଟୁ ପ୍ରୁଫ୍ ଯେ କ୍ୟାନ୍ସର ସର୍ଭାଇଭର ମାନେ ସୋସାଇଟିର ଅଲଗା ଲୋକଙ୍କ ଭଳିଆ equally fit, mentally fit, so ତାଙ୍କୁ ସୋସାଇଟିରେ ଇକ୍ୱାଲ୍ ରେସ୍ପେକ୍ଟ ଦିଆଯିବା କଥା। ସୋ ତାଙ୍କୁ ଯେଉଁ ଅଲଗା ନଜରରେ ଦେଖାଯାଉଛି, ଟ୍ରିଟମେଣ୍ଟ ସରିଲା ପରେ ଗୋଟେ କ୍ୟାନ୍ସର ସର୍ଭାଇଭରକୁ ଯେଉଁ ଅଲଗା ଆଖିରେ ଦେଖାଯାଉଛି, ସେଇଟାକୁ ଦୂର କରିବା ପାଇଁ ଏ ପ୍ରୋଗ୍ରାମଟା କରାଯାଇଥିଲା।
ମୋତେ ଯେତେବେଳେ ପ୍ରପୋଜାଲ୍ ଆସିଥିଲା ଦାୟରା ବୁଗ୍ୟାଲ ଟ୍ରେକିଂ ପାଇଁକି, ମୁଁ ହଁ କହିଥିଲି, କାହିଁକିନା ମୋତେ ଭଲ ଲାଗେ ଏଇସବୁ ଆଡ଼ଭେଞ୍ଚର୍ସ ଟ୍ରାଏ କରିବା ପାଇଁକି। ଆଉ କ୍ୟାନ୍ସର ପରେ ଲୋକମାନେ ଭାବନ୍ତି କି ଲାଇଫ୍ଟା ସେଠି ବନ୍ଦ ହେଇଗଲା, କିନ୍ତୁ ସେଇ ଯେଉଁ ଟ୍ୟାବୁଟା ରହିଛି, ସେଇ ଯେଉଁ ଖରାପ ଥଟ୍ଟା ଯେଉଁଟା ରହିଛି, ସେଇଟାକୁ ସୋସାଇଟିକୁ ଦୂର କରିବାକୁ ହେଲେ ଆମ ପରିକା କ୍ୟାନ୍ସର ସର୍ଭାଇଭର୍ସମାନଙ୍କୁ ଆଗକୁ ଆସିବାକୁ ପଡ଼ିବ। ତେବେ ସେଇ ଜିନିଷଟାକୁ ଆଖିରେ ରଖିକି ମୁଁ ହଁ କହିଥିଲି। ଆଣ୍ଡ ଯେତେବେଳେ ଆମେ ଦାୟରା ବୁଗ୍ୟାଲ ଯାଇଥିଲୁ, ତା ପୂର୍ବରୁ ବହୁତ ଲୋକମାନେ ମୋତେ ବି କ୍ୱେଶ୍ଚନ୍ କରିଥିଲେ କି ମୁଁ ଏଇଟା କରିପାରିବିନି, କାହିଁକିନା ମୁଁ ବହୁତ ପତଳା ଥିଲି, ଅଣ୍ଡର ୱେଟ୍ ଥିଲି, ମୋର ବହୁତ ସାରା କମ୍ପ୍ଲିକେସନ୍ସ ଥିଲା। କିନ୍ତୁ ଯଦି ଆମେ ମନରେ କିଛି ଭାବି ନିଅନ୍ତୁ କି ହଁ, ଆମେ ଏଇଟା କରିପାରିବୁ, ତାହେଲେ ଆମେ ସେଇଟା ଡେଫିନେଟଲି କରିପାରିଥାଉ। ତେବେ ଟ୍ରେକିଂ ତ ଏତେ ଇଜି ନଥିଲା, ମୁଁ କହିବି, ଯାହା ବି ହେଲେ ବହୁତ କଷ୍ଟ ଥିଲା। କିନ୍ତୁ 8 ଜଣ ସର୍ଭାଇଭର୍ସ ଆଉ ମୁଁ ଯେତେବେଳେ ଟ୍ରେକିଂ କରିବା ଷ୍ଟାର୍ଟ କରିଥିଲୁ ଏବଂ ସମସ୍ତଙ୍କର ଯେଉଁ କୋଅପରେସନଟା ଥିଲା, ସେଇଟା ବହୁତ ସପୋର୍ଟ କରିଥିଲା ଉପରକୁ ପହଞ୍ଚିବାକୁ। ଏବଂ ଉପରେ ପହଞ୍ଚିଲା ପରେ ସେ ଯେଉଁ ସାଟିସ୍ଫ୍ୟାକ୍ସନଟା ଥିଲା କି ନାଇଁ, ମୁଁ କରିଦେଲି, ଗୋଟେ କ୍ୟାନ୍ସର ସର୍ଭାଇଭର ହେଇକି ମୁଁ ଏଇଠି ଆସିଗଲି, ତ ସେଇ ଯେଉଁ ସାଟିସ୍ଫ୍ୟାକ୍ସନଟା ଥିଲା ଆଉ ସେଇ ଯେଉଁ ଫଟୋଜ୍ ମୁଁ ଯେଉଁ ଉଠେଇଥିଲି, ଯେତେବେଳେ ସେୟାର କରିବାକୁ ଷ୍ଟାର୍ଟ କରିଥିଲି, ବହୁତ ଲୋକମାନେ ଇନ୍ସପାୟାର ହେଇଥିଲେ ଆଉ ବହୁତ ମେସେଜ୍ ଆସିଥିଲା କି ଆପଣଙ୍କୁ କ୍ୟାନ୍ସର ହେଇକି ବି ଆପଣ ଏଇଟା କରିଦେଲେ। ସେଇଟା ହିଁ ସମୟରେ ଯେଉଁଟା ମୁଁ ଚାହୁଁଥିଲି କି ଶୋ କରିବାକୁ କି ଦେଖ, ମୋତେ କ୍ୟାନ୍ସର ହେଇଥିଲା, କିନ୍ତୁ ମୁଁ ନର୍ମାଲ ଲୋକଙ୍କ ପରିକା ଆଜି ଦୟାରେ ଷ୍ଟେପ୍ କରିପାରିଛି।
ମ୍ୟାଡ଼ାମ୍, ଯେଉଁ 3.5 କିଲୋମିଟର ପାହାଡ଼ ଆପଣ ଚଢ଼ିଲେ, କେତେ ଦିନ ଲାଗିଲା, ଦିନକୁ କେତେ କେତେ ଯାଉଥିଲେ, ସେ ଅଭିଜ୍ଞତା ଟିକେ କୁହନ୍ତୁ।
ଟୋଟାଲ ତ ଆମେ 25 କିଲୋମିଟର ଚଢ଼ିଥିଲୁ ଏବଂ ପାହାଡ଼ ଯେତେବେଳେ ଚଢ଼ିଲୁ, ସେଇଟା ବହୁତ ଷ୍ଟିଫ୍ ଥିଲା। ଆମେ ଧୀରେ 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 ଚଢ଼ୁଥିଲୁ ଆଉ ଆମର ଯିଏ ଟ୍ରେକ୍ ଲିଡର ଥିଲେ, ସେ ଆମକୁ ଗାଇଡ଼ କରିଥିଲେ କେମିତି ଚଢ଼ିବୁ, ଯଦି କେଉଁଠି ଗୋଡ଼ ଖସୁଛି କେମିତି ମ୍ୟାନେଜ୍ କରିବୁ। ଆମକୁ ପ୍ରତି ଷ୍ଟେପ୍ରେ ଗାଇଡ଼ କରାଯାଉଥିଲା କି ଏଇଠି ଏମିତି ପାଦ ଦେବା, ସେଇଠି ସେମିତି ପାଦ ଦେବା। ତେବେ କଷ୍ଟ ତ ବହୁତ ହେଇଥିଲା, କାହିଁକିନା ଆମେ ଆଗରୁ କେବେ ଟ୍ରେକିଂ କରିନୁ କି ସେମିତି ବି କିଛି ମୋର ମାନେ ଜିମିଂ ଆଣ୍ଡ ଅଲ୍ କିଛି ପ୍ରାକ୍ଟିସ୍ ନଥିଲା। କିନ୍ତୁ ଯେଉଁ ଗୋଟେ ଜୋସ୍ଟା ଥିଲା କି ନାଇଁ, ପାହାଡ଼ ଚଢ଼ିବାର ଅଛି ଆଉ କରିକି ଦେଖେଇବାର ଅଛି, ସେଇ ଜୋସ୍ଟା ଆମକୁ ମୋଟିଭେଟ୍ କରିଥିଲା ଚଢ଼ିବା ପାଇଁକି।